ନମୋ ଭଗବତେ ବାସୁଦେବାୟ। ଏଇ ସଂସାରରେ କ୍ରୋଧ ସବୁଠାରୁ କ୍ଷତିକାରକ। କ୍ରୋଧ ଏଭଳି ଏକ ଶକ୍ତି, ଏଭଳି ଏକ ମାରାତ୍ମକ ଶକ୍ତି, ଯାହାକି ମନୁଷ୍ୟ ଠାରୁ ଯେତେବେଳେ ଜାତ ହୁଏ, କ୍ରୋଧ ତ ସମସ୍ତଙ୍କ ଠାରୁ ଜାତ ହୁଏ, ମନୁଷ୍ୟର ଠାରୁ ମଧ୍ୟ ଜାତ ହୁଏ, ତାହା ତାରି ପାଖକୁ ଚାଲି ଆସେ ବୁମେରାଙ୍ଗ ଭଳି। ତେଣୁ କାହା ପ୍ରତି କ୍ରୋଧ ପ୍ରକାଶ ନ କରି ସବୁବେଳେ କ୍ଷମା ଗୁଣରେ ତାକୁ କ୍ଷମା କରିଦେବା ଉଚିତ। ମନୋବୃତ୍ତିଟାକୁ ସକାରାତ୍ମକ ଦିଗରେ ଗ୍ରହଣ କରିବା ଉଚିତ। ତ ସେଇଥିପାଇଁ ଭଗବାନ କ୍ରୋଧକୁ ଅସ୍ୱୀକାର କରିଛନ୍ତି। ସଂସାରରେ ବଞ୍ଚିବାକୁ ହେଲେ ମନୁଷ୍ୟକୁ ମନୁଷ୍ୟ ଭାବରେ କ୍ରୋଧକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ଅମୀୟ ବାଣୀ ରହିଛି, ତାହା ହେଉଛି କ୍ରୋଧ ସମ୍ପର୍କରେ। ତାହା ହେଉଛି କଣ ନା, କ୍ରୋଧାତ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। କ୍ରୋଧାତ ଭବତି ସମୋହ, କ୍ରୋଧ ଜାତ ହେଲେ ବା ମନୁଷ୍ୟ ଯେତେବେଳେ କ୍ରୋଧୀ ହୋଇଯାଏ, ସେତେବେଳେ ମୋହଜାତ ହୁଏ। ଆଉ ସମୋହାତ ସ୍ମୃତି ବିଭ୍ରମ, ଅତ୍ୟଧିକ ଭାବରେ ମୋହଜାତ ହେଲେ କଣ ହୁଏ ନା ସ୍ମୃତି ବିଭ୍ରମ ଘଟେ। ଆଉ ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ସ୍ମୃତି ଶକ୍ତି ନଷ୍ଟ ହୋଇଗଲେ, ସ୍ମୃତି ବିଭ୍ରମ ହେଲେ ବୁଦ୍ଧି ଶକ୍ତି ନଷ୍ଟ ହୋଇଯାଏ। ଆଉ ବୁଦ୍ଧିନାଶାତ ପ୍ରଣଶ୍ୟତି, ଆଉ ଯେତେବେଳେ ବୁଦ୍ଧି ନାଶ ହୋଇଯାଏ, ସେତେବେଳେ ମନୁଷ୍ୟର ମନୁଷ୍ୟତ୍ୱ ଟିକକ ତାଠାରୁ ନଷ୍ଟ ହୋଇଯାଏ। ଯୋଉଥିପାଇଁ ଯୋଉ ବ୍ୟକ୍ତି ଭାବରେ ତାର ବ୍ୟକ୍ତିତ୍ୱକୁ ସେ ଜାହିର କରେ, ମାନବବାଦର ଜୟଗାନ କରେ, ସେତେବେଳେ କଣ ହେଇଯାଏ ନା ବୁଦ୍ଧି ନାଶାତ ପ୍ରଣଶ୍ୟତି। ଯେତେବେଳେ ବୁଦ୍ଧି ନାଶ ହୋଇଯାଏ, ସେତେବେଳେ ସେ ମନୁଷ୍ୟତ୍ୱ ବି ତାଠାରୁ ନଷ୍ଟ ହୋଇଯାଏ। ଏସବୁର ମୂଳ କାରଣ ସେହି ମୂଳ କ୍ରୋଧ। ତେଣୁ କ୍ରୋଧକୁ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବା ଉଚିତ। ଏଥିପାଇଁ ସଂଯମ ଆବଶ୍ୟକ। ଧୀରେ ଧୀରେ ସଂଯମ ଅଭ୍ୟାସ କଲେ କ୍ରୋଧ ଶକ୍ତି ନଷ୍ଟ ହୋଇଯାଏ ଶରୀରରୁ। ତ ସେଇଥିପାଇଁ ଏହାକୁ ଭଲ ଭାବରେ ଆମେ ହୃଦୟଙ୍ଗମ କରିବା ଉଚିତ। ସେଇ ମହନୀୟ ମହାମନ୍ତ୍ର, କ୍ରୋଧାତ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଜୟ ଜଗନ୍ନାଥ।